ଯଦି there use ଶିଖିନାହାନ୍ତି କିନ୍ତୁ ସ୍ପିକିଂ କିମ୍ବା ରାଇଟିଂ କରୁଛନ୍ତି ଇଂଲିଶର, ତେବେ ଅଧିକତର ସେଣ୍ଟେନ୍ସରେ there use ହେଇଥାଏ। ଆଉ ସେଇ ସମୟରେ ପ୍ରତ୍ୟେକ ବ୍ୟକ୍ତିର କନଫ୍ୟୁଜ୍ ଥାଏ କି ଇଏ there and ଇଏ ଦେୟାରର କେତେବେଳେ ୟୁଜ୍ କରାଯାଇଥାଏ ଆଉ ୟାକୁ କିପରି ୟୁଜ୍ କରାଯାଏ। ଆଜି ଏଇ ଭିଡ଼ିଓରେ ଶିଖିବାକୁ ଯାଉଛନ୍ତି। ତା ପୂର୍ବରୁ ଇଏ ଦେୟାରର ୟୁଜେସ୍ ଶିଖିବା, ଏହାକୁ କେତେବେଳେ ୟୁଜ୍ କରାଯାଏ ଆଉ କିପରି ୟୁଜ୍ କରାଯାଏ। ଏଇ ଦେୟାର ସହିତ ଆମେ ୟୁଜ୍ କରିଥାନ୍ତି ନାଉନ୍, ଆଉ ତା ସହିତ ଯାହା ବି ନାଉନ୍ ଆସୁଛି ସିଏ ହେଉଛି ପ୍ଲୁରାଲ୍ ଆସିବ, କାହିଁକି ନା ଦେୟାର ହେଉଛି ସେମାନଙ୍କର। ତ ସେମାନଙ୍କର ଯେତେବେଳେ ହେଉଛି ଇଏ ଏକରୁ ଅଧିକ ହେଇଯାଉଛି, ସେଥିପାଇଁ ଆମେ ପ୍ଲୁରାଲ୍ କହିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, their books, their pens, their mobiles, ଏଗୁଡ଼ିକ ହେଉଛି ଏକ୍ଜାମ୍ପଲ୍। ଏବେ ସେଣ୍ଟେନ୍ସ ଦେଖନ୍ତୁ, I saw their mobiles, ମୁଁ ସେମାନଙ୍କର ମୋବାଇଲ ଦେଖିଲି। I will send you their documents, ମୁଁ ତୁମକୁ ସେମାନଙ୍କର ଡକୁମେଣ୍ଟସ୍ ପଠାଇବି। Please give me their details, ଦୟାକରି ସେମାନଙ୍କର ଡିଟେଲ୍ସ ମୋତେ ଦିଅନ୍ତୁ। ଇଏ ହେଇଗଲା ଏକ୍ଜାମ୍ପଲ୍, ଆଉ ଏଥିରେ ଦେୟାର ୟୁଜେସ୍ ହେଇଛି। ଏବେ ଏହି ଦେୟାର ୟୁଜେସ୍ ଶିଖନ୍ତୁ। ଏହାକୁ ସେଣ୍ଟେନ୍ସର ଫାଷ୍ଟ ର କିମ୍ବା ଲାଷ୍ଟର ୟୁଜ୍ କରିବା। ଫାଷ୍ଟର କେତେବେଳେ ଲାଗିବ? There ଫାଷ୍ଟର ସେତେବେଳେ ଲାଗିବ ଯେତେବେଳେ ନାଉନ୍ର ଭିତରେ ଆଉ ଅନ୍ୟ କୌଣସି ନାଉନ୍ ଥିବ, ସେତେବେଳେ ଆମେ ଲଗେଇ ପାରିବା there. Example ବି ଦେଖନ୍ତୁ, ବକ୍ସରେ ଗୋଟିଏ ପେନ୍ ଅଛି। ଏଠି ବକ୍ସ ହେଉଛି ନାଉନ୍, ପେନ୍ ବି ନାଉନ୍। ମୋ ରୁମ୍ରେ ଗୋଟିଏ ଫ୍ୟାନ୍ ଅଛି। ରୁମ୍ ହେଉଛି ନାଉନ୍, ଫ୍ୟାନ୍ ହେଉଛି ନାଉନ୍। ମୋ ମାଇଣ୍ଡରେ ଗୋଟିଏ କ୍ୱେଶ୍ଚନ୍ ଅଛି। ମାଇଣ୍ଡ ହେଉଛି ନାଉନ୍ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ନାଉନ୍। ଏହାକୁ ଭଲ ଭାବରେ ଡିଟେଲ୍ସ ବୁଝିବା ପାଇଁ ଆଗକୁ ଯିବାକୁ ପଡ଼ିବ। ଦେଖ, ଏଇ ସେଣ୍ଟେନ୍ସକୁ ଯେତେବେଳେ ବନେଇଥାନ୍ତି ସେଥିରେ ସବଜେକ୍ଟ ନଥାଏ। ସବଜେକ୍ଟ ନଥିବା ଯୋଗୁଁ ସବଜେକ୍ଟର ଜାଗାରେ there use କରିବା। ଏବେ ମାଇଣ୍ଡରେ ରଖ କି there use କରିପାରିବା ପ୍ରେଜେଣ୍ଟ ଫର୍ମରେ ଆଉ ପାଷ୍ଟ ଫର୍ମରେ ବି ୟୁଜ୍ କରିପାରିବା। There use present ଫର୍ମରେ is ଆର୍ ସହିତ ଲାଗିବ, ପାଷ୍ଟ ଫର୍ମରେ ୱାଜ୍ ୱେୟାର ସହିତ ଲାଗିବ। ଆଉ ଯେତେବେଳେ ନାଉନ୍ ସିଙ୍ଗୁଲାର ଆସିବ ସେତେବେଳେ ହେଲ୍ପିଂ ଭାର୍ବ ବି ଆସିବ ସିଙ୍ଗୁଲାର, ଆଉ ନାଉନ୍ ପ୍ଲୁରାଲ ଆସିଲେ ହେଲ୍ପିଂ ଭାର୍ବ ଆସିବ ପ୍ଲୁରାଲ। ତ ଏବେ ଷ୍ଟ୍ରକ୍ଚର ଦେଖନ୍ତୁ, there plus is କିମ୍ବା ୱାଜ୍ ଲାଗିଲେ ତ ନାଉନ୍ ହବ ସିଙ୍ଗୁଲାର, କାହିଁକି ନା is was ହବ ସିଙ୍ଗୁଲାର ହେଲ୍ପିଂ ଭାର୍ବ। ସେହିପରି ଆର୍ ୱେୟାର ହବ ପ୍ଲୁରାଲ ହେଲ୍ପିଂ ଭାର୍ବ। ତ ତା ସହିତ ଆମେ ଲଗେଇ ପାରିବା ନାଉନ୍ ପ୍ଲୁରାଲ। ଏବେ ଦେଖିବା କି example, there is a pen in my pocket, ମୋ ପକେଟରେ ଗୋଟିଏ ପେନ୍ ଅଛି। There was a car in my house, ମୋ ଘରେ ଗୋଟିଏ କାର୍ ଥିଲା। There are five member in my family, ମୋ ଫ୍ୟାମିଲିରେ ପାଞ୍ଚଟି ମେମ୍ବର ଅଛନ୍ତି। There were a lot of problems in my life, ମୋ ଲାଇଫ୍ର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା। ଇଏ ଗଲା ଏକ୍ଜାମ୍ପଲ୍। ଏବେ ମୁଁ ପୂର୍ବରୁ ଦେଇଥିବା ସେଣ୍ଟେନ୍ସକୁ ଦେଖାଉଛି, ଦୁଇଟି ସେଣ୍ଟେନ୍ସକୁ ବୁଝେଇବି ଆଉ ଅଦର ସେଣ୍ଟେନ୍ସ କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କରିବେ। ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ବକ୍ସରେ ଗୋଟିଏ ପେନ୍ ଅଛି। There is a pen in the box. ଦେଖ, ସେଣ୍ଟେନ୍ସକୁ ବନେଇଲା ବେଳେ ଫାଷ୍ଟ ଦେଖିବ କି ଯାହା ବି ଅଛି କିମ୍ବା ଥିଲା ତାକୁ ହେଲ୍ପିଂ ଭାର୍ବର ପରେ ଲଗେଇବ। ଯେପରି ଗୋଟିଏ ପେନ୍ ଅଛି, ତ ସେତେବେଳେ ଆମେ ହେଲ୍ପିଂ ଭାର୍ବର ପରେ ଲଗେଇ ପାରିବା, ଆଉ ଯାହା ଥିଲା ପ୍ରିପୋଜିସନର ପରେ ଆମେ ଲାଷ୍ଟ ଲଗେଇ ପାରିବା। ଯେପରିକି there is a pen in the box. ସେହିପରି ନେକ୍ସଟ ଏକ୍ଜାମ୍ପଲ୍, ମୋ ରୁମ୍ରେ ଗୋଟିଏ ଫ୍ୟାନ୍ ଅଛି। There is a fan in my room. ଏଇଠି ଦେଖ, ଗୋଟିଏ ଫ୍ୟାନ୍ ଅଛି, ତ ଗୋଟିଏ ଫ୍ୟାନ୍କୁ ଆମେ ହେଲ୍ପିଂ ଭାର୍ବର ପରେ ଲଗେଇଦେଲେ। Is ହେଉଛି ହେଲ୍ପିଂ ଭାର୍ବ। ଏବେ ନେକ୍ସଟ ଏକ୍ଜାମ୍ପଲ୍ ଯେଉଁ ରହିଲା ତାକୁ କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କରିବେ। ଏବେ ମୁଁ ଦେୟାର ଆଉ ଗୋଟେ ୟୁଜେସ୍ ଶିଖାଇବାକୁ ଯାଉଛି, ତା ସହ here ବି ୟୁଜେସ୍ ଶିଖେଇବି। ଏହି ୟୁଜ୍ର there meaning ସେଠାରେ ଆଉ here meaning ଏଠାରେ କିମ୍ବା ଏଇଠାରେ ବି କହିପାରିବ। ଆଉ ଏହି ଗୁଡ଼ିକୁ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରାଯାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, I go there, ମୁଁ ସେଠାକୁ ଯାଏ। He comes here, ସେ ଏଠାକୁ ଆସେ। You went there, ତୁମେ ସେଠାକୁ ଗଲ। He came here, ସେ ଏଠାକୁ ଆସିଲା। ତ ଦେଖ, ଇଏ ହେଉଛି ମୁଁ ପ୍ରେଜେଣ୍ଟ ଟେନ୍ସର ଦେଇଛି ଆଉ ପାଷ୍ଟ ଟେନ୍ସର ଦେଇଛି, ତ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏବେ ଥରେ ୟୁଜ୍ ଶିଖିଦେଲା ପରେ ବହୁତ ଇଜିଲି ସେଣ୍ଟେନ୍ସ ବନେଇ ପାରିବେ। କିନ୍ତୁ ଯଦି ନେଗେଟିଭ୍ ସେଣ୍ଟେନ୍ସ ବନେଇବା ଶିଖିନାହାନ୍ତି କିମ୍ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇବା ଶିଖିନାହାନ୍ତି, ତେବେ ଆପଣ ବହୁତ ଡିଫିକଲ୍ଟ ଫେସିଂ କରିବେ ସେଣ୍ଟେନ୍ସ ବନେଇବାର, କାହିଁକି ନା ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସକୁ ବନେଇବାର, କାହିଁକି ନା ଇଏ ବି ବହୁତ ୟୁଜେସ୍ ହେଉଛି ଇଂଲିଶ।
କହିବାର। ଆଉ ସେଗୁଡ଼ିକୁ ଯଦି ଶିଖିଦେଲେ ଆପଣମାନଙ୍କ ପାଇଁ ବହୁତ ଇଜି, ଆଉ ଯଦି ନ ଶିଖିଲେ ଆପଣମାନଙ୍କ ପାଇଁ ବହୁତ ଡିଫିକଲ୍ଟ। ତ ସେଥିପାଇଁ ମୁଁ ୟାର ଭିଡ଼ିଓ ବି ଏକ୍ସଟ୍ରା ଆଉ ଗୋଟେ ବନେଇ ଦେଇଛି, ଯେପରିକି କୌଣସି କନଫ୍ୟୁଜନ୍ ହେବନି ଆଉ କ୍ଲିଅରଲି ଯେପରି ଶିଖିପାରିବେ। ସେ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ର ତଳେ ଦେଇଦେବି, ଆପଣମାନେ ଦେଖିପାରିବେ ସେ ଭିଡ଼ିଓକୁ। ଆଉ ଥରେ ଦେଖିକି ଶିଖିଗଲା ପରେ ଆପଣମାନେ ଇଜିଲି କୌଣସି ବି ସେଣ୍ଟେନ୍ସ ବନେଇ ପାରିବେ ୟୁଜ୍ ହେଉଥିବା ଦେୟାରର। ଆଉ ଯଦି ବହୁତ ଟ୍ରାଏ କରୁଛନ୍ତି ଇଂଲିଶର ସ୍ପିକିଂ କରିବା ପାଇଁ, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି ଇଂଲିଶ କହିବାର, ଯେତେବେଳେ ବି ଇଂଲିଶ ଟ୍ରାଏ କରୁଛନ୍ତି ସ୍ପିକିଂ କରିବା ପାଇଁ, ଆପଣଙ୍କ ମାଇଣ୍ଡର ୱାର୍ଡ଼ସ୍ ଆସୁନାହିଁ, ଭୁଲି ଯାଉଛନ୍ତି, ଇଂଲିଶର ଥିଙ୍କିଂ କରିପାରୁନାହାନ୍ତି, ଯେତେବେଳେ ବି ମାଇଣ୍ଡରେ ଆମେ ସେଣ୍ଟେନ୍ସ ବନେଇବାକୁ ଚେଷ୍ଟା କରୁଛନ୍ତି ଇଂଲିଶ ଲାଙ୍ଗୁଏଜର, ତ ଆମେ କରିପାରୁନାହାନ୍ତି, ତ ୟା ପାଇଁ ମୁଁ 30 ମିନିଟ୍ର free 1-to-1 conversation ପାଇଁ ସେସନ୍ ରଖିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ କରିପାରିବେ। Click on the link below, register now and book the seats. I am Rajesh. I will meet you again next video. Thank you for watching this video.